କାଶୀପୁରରେ କମୁନାହିଁ କଲେରା ପ୍ରକୋପ। କଲେରାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କାଶୀପୁରରେ କଲେରା ଜନିତ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ମୃତକ ହେଲେ ଟିକିରି ଜାମୁଗୁଡ଼ାର 56 ବର୍ଷୀୟ ସୁନି ମାଝୀ। 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ଘରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ କାଶୀପୁରରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା 315ରେ ପହଞ୍ଚିଛି। ପାଖାପାଖି 100 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ସ୍ୱାସ୍ଥ୍ୟ ବିଭାଗର କସରତ ସତ୍ତ୍ୱେ ନିୟନ୍ତ୍ରଣକୁ ଆସିପାରୁନାହିଁ ହଇଜା। ଦୈନିକ ଆକ୍ରାନ୍ତ ତାଲିକାରେ ଯୋଡ଼ି ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ଗାଁର ନାଁ। ଗତକାଲି ଶଙ୍କରଡ଼ା ଆଦିବାସୀ ବସ୍ତିର 55 ବର୍ଷୀୟ ଜନୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ପହୁଣ୍ଡି, ବିଲାମାଳ, କମ୍ପର, ଚମ୍ପାଯୋଡ଼ି, ଇରିପୁଟ, ବାହାରକୁଟିମ୍, କାଳିଆଯୋଡ଼ି, ବଡ଼ପୁକେଲ, ଦୁର୍ଖାଲ, ସୋରିଷପଦର, ପଞ୍ଚାଳି, କପାଡାଙ୍ଗର ଗାଁରୁ 14 ଜଣ ଆକ୍ରାନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 300 ମୁହାଁ ହୋଇଯାଇଛି। 297 ଗାଁକୁ ସ୍ୱାସ୍ଥ୍ୟ ବିଭାଗ ନିରୀକ୍ଷଣରେ ରଖିଛି। 10ଟି ମୋବାଇଲ ହେଲ୍ଥ ୟୁନିଟ୍ ମୁତୟନ ହୋଇଥିବା ବେଳେ ଆଉ ଗୋଟିଏ ୟୁନିଟ୍କୁ ମୁତୟନ କରାଯାଇଛି। 9ଟି ମୋବାଇଲ ୟୁନିଟ୍ ଟିମ୍ ଗାଁକୁ ଗାଁ ବୁଲି ଘରେ ପଡ଼ି ରହିଥିବା ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଫୋନ୍ ଲାଇନରେ ରହୁଛନ୍ତି। ଗୋପରଞ୍ଜନ, ସ୍ଥିତି କେମିତି ରହିଛି? ଏ 300 ମୁହାଁ ହେଲାଣି ଏବଂ ଯେଉଁ ଟିମ୍ ପହଞ୍ଚିଛନ୍ତି, ଯେଉଁ ମୋବାଇଲ ୟୁନିଟ୍ ଗୁଡ଼ିକ ଯାଇଛନ୍ତି, ଏମାନଙ୍କର ସେବା ସେଠାରେ କେମିତି ଆପଣ ଦେଖୁଛନ୍ତି? ମୋଟାମୋଟି ସ୍ଥିତି କ'ଣ?
ପ୍ରଥମେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଯେଉଁ ହଇଜା ବ୍ୟାପିଛି ତାହା ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆଜି ଜଣଙ୍କର ମୃତ୍ୟୁ ହୋଇଛି, ଏହାପରେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ଗତକାଲି ରାତିରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଫଳରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଥିବା ଅନୁମାନ କରାଯାଉଛି। ପାଖାପାଖି 315 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଅଛନ୍ତି। ପ୍ରଶାସନ ପକ୍ଷରୁ 297 ଗାଁକୁ ବର୍ତ୍ତମାନ ସର୍ଭେଲେନ୍ସରେ ରଖାଯାଇଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବ ଅପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ଜିଲ୍ଲାପାଳ ଦାବି କରିଛନ୍ତି ଆଜି, କାରଣ ପୂର୍ବରୁ 80 ଉପରେ ରହୁଥିବା ବେଳେ ବର୍ତ୍ତମାନ ତାହା କମି 65ରୁ 70 ମଧ୍ୟରେ ରହୁଥିବା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଯେହେତୁ ଗାଁ ଗୁଡ଼ିକ ଦୁର୍ଗମ ଏବଂ ଝାଡ଼ାବାନ୍ତି ଆକ୍ରାନ୍ତ 2 ଘଣ୍ଟା ମଧ୍ୟରେ ଯଦି ମେଡିକାଲରେ ଭର୍ତ୍ତି ନ ହୁଅନ୍ତି, ଚିକିତ୍ସା ସେମାନଙ୍କର ନ ହୁଏ, ତେବେ ସେମାନଙ୍କର ମୃତ୍ୟୁ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଅପର ପକ୍ଷରେ ବର୍ତ୍ତମାନ ଜଳ ବିଶୋଧନ କାର୍ଯ୍ୟ ମଧ୍ୟ ଜାରି ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ, କିନ୍ତୁ ଯୋଉ ଉତ୍ପତ୍ତି ସ୍ଥଳ କୁହାଯାଉଛି, ଯୋଉ ଜଳ ଉତ୍ସ ଗୁଡ଼ିକ କଥା ଗୋପରଞ୍ଜନ କୁହାଯାଉଛି, ସେଗୁଡ଼ିକ ଉପରେ କେତେ ନଜର ରଖାଯାଇଛି? କାହିଁକି ନା ହଠାତ୍ କମିଯିବା ତ ନିଶ୍ଚିତ ଭାବରେ ଟିକେ ଆମେ କହିପାରିବା ନାହିଁ କି ଇଏ କେତେ ଦିନ ଭିତରେ କମିଯିବ ବା ନଜର ରଖିଛନ୍ତି ମେଡିକାଲ ଟିମ୍, କିନ୍ତୁ ଯୋଉ ଜଳ ଉତ୍ସ ଗୁଡ଼ିକ ରହିଛି ସେଠି ବି ମଧ୍ୟ ବିଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, କାଶୀପୁର ବ୍ଲକକୁ ଯେଉଁ ନଦୀ ନାଳ ଏବଂ ଆସିଛି ତାହା ତାର ଉତ୍ପତ୍ତି ସ୍ଥଳୀ ହେଉଛି କାଶୀପୁର କୋରାପୁଟ ଜିଲ୍ଲାର ଦଶମନ୍ତପୁର। ଦଶମନ୍ତପୁର ଅଞ୍ଚଳରୁ ବାହାରି ଏହି ସବୁ ବ୍ଲକକୁ ପ୍ରବାହିତ ହୋଇଛି। ତେଣୁ ଦଶମନ୍ତପୁର ଠାରୁ ଆରମ୍ଭ କରି କାଶୀପୁରର ତଳମୁଣ୍ଡ ପର୍ଯ୍ୟନ୍ତ ପ୍ରାୟ 264ଟି ଗାଁର ବିଭିନ୍ନ ନଦୀ କୂଳରେ ଏବଂ ଅନ୍ୟାନ୍ୟ ନଦୀ ଘାଟ ନାଳର ବିଭିନ୍ନ ସ୍ଥାନ ଜଳ ଉତ୍ସକୁ ବିଶୋଧନ କରାଯାଉଥିବା ଜଣାପଡିଛି ଏବଂ ସେଗୁଡ଼ିକ ଲଗାତାର ଭାବେ ବିଶୋଧନ ହେଉଥିବା ପ୍ରଶାସନ ସୂଚନା ଦେଇଛି। ଏତଦ୍ ବ୍ୟତୀତ ଲୋକଙ୍କୁ ସେହି ଜଳ ଉତ୍ସ ନିକଟକୁ ଯିବା ପାଇଁ ବାରଣ କରାଯାଇଛି। ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା ହେଉଥିଲା, ତାହା ବର୍ତ୍ତମାନ ମଧ୍ୟ ବଜାୟ ରହିଛି।